ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମି କିଚେନ୍କୁ। ତ ମୁଁ ଆଜି କିଚେନ୍ର କୌଣସି ରେସିପି ଦେବିନି, ଆଜି ଦେବି ମୋ ଡେଲି ଲାଇଫ୍ର ମୁଁ କିଛି ଘଣ୍ଟା ଆପଣମାନଙ୍କ ସହିତ ସେୟାର କରିବି। ଆଜି ହେଉଛି ବାଲି ତୃତୀୟା ଉପବାସ। ମୁଁ ବାଲି ତୃତୀୟା ଉପବାସରେ କେମିତି କ'ଣ ପାଳନ କଲି ଆଉ କେମିତି ପୂଜା କଲି, ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଏହାକୁ ଦେଖିନିଅନ୍ତୁ। ତ ତଳେ ଚାଲିଛି ପୂଜା, ଏବେ ପୂଜାର ସବୁ ପ୍ରିପାରେସନ୍ କରିବି ମୁଁ ଯାଉଛି। ଦେଖନ୍ତୁ, ମୁଁ ଏଠି ଶାଢ଼ୀ ପିନ୍ଧିକିରି ପୁରାପୁରି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ତାପରେ ଆଉ କ'ଣ କ'ଣ କରୁଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଉପର ଫ୍ଲୋରରେ ମୋର ବେଡ଼ରୁମ୍, ତଳ ଫ୍ଲୋରରେ ଠାକୁର ପୂଜା ହେଉଥିଲା। ତ ପୂଜା ବେଳର ଗୋଟେ ଫଟୋ ମଧ୍ୟ ମୁଁ ଏଠି ରଖିଦେଇଛି, ଦେଖିନିଅନ୍ତୁ। ତ ପୂଜା ବର୍ତ୍ତମାନ ଏବେ ଆରମ୍ଭ ହେଲାଣି। ତ ଚାଲନ୍ତୁ ଯିବା ଏବେ। ମୋର ବେଡ଼ରୁମ୍ ଉପର ଫ୍ଲୋରରେ, ତଳ ଫ୍ଲୋରରେ ମୋର ଠାକୁର ଘର। ତ ତଳେ ପୂଜାପୂଜି ଚାଲିଛି। ତ ଚାଲନ୍ତୁ ଏବେ ଦେଖିନେବା। ତ ଦେଖନ୍ତୁ, ମୁଁ ଏବେ ଯାଉଛି ତଳ ଫ୍ଲୋରକୁ। ଦେଖନ୍ତୁ, ଏଠି ସବୁ ପୂଜା ଚାଲିଛି। ତ ଦେଖନ୍ତୁ, ଏଠି ସବୁ ପୂଜା ଚାଲିଛି। ତ ଦେଖନ୍ତୁ, ପୂଜା ଚାଲିଛି। ଭାଇନା ଏଠି ପୂଜା କରୁଛନ୍ତି, ଆମମାନେ ତାଙ୍କ ପଛ ସାଇଡ଼୍ରେ ବସି ପୂଜାର ସବୁ ଇଏ ଦେଖୁଛୁ। ଆଉ କ'ଣ କହିବି, ଏ ପୂଜା କେମିତି କ'ଣ ପାଳନ ହେଇଛି ତ ମୁଁ ଆପଣମାନଙ୍କୁ ମଧ୍ୟ ସେୟାର କରୁଛି। ଏହା ବାଲି ତୃତୀୟା ପୂଜା ବା ତିଜ ଦୀପ ତୃତୀୟା ମଧ୍ୟ କୁହାଯାଏ। ତ ଏଇ ପୂଜା ଭଗବାନ ଶିବଙ୍କର ବଡ଼ ପୂଜା।
ଶିଖରାୟ ଦିଗମ୍ବରାୟ।
ଦେଖନ୍ତୁ, ଏବେ ପୂଜା ଚାଲିଛି, ଆମେ ବସିଛୁ ସାଇଡ଼୍ରେ। ମୋ ସାନ ଯା ସହିତ ମୁଁ ମିଶିକି ଏଠି ବସିଛି। ଆଉ ଦୁଇ ଜଣ ଅଛନ୍ତି, ଆସିବେ ପରେ, ଆସିଲେ ମୁଁ ତାଙ୍କ ସହିତ ଦେଖା କରିବି ଆପଣମାନଙ୍କୁ।
ମନ୍ଦାରମାଳ ଶୋଭିତ କେଶ ପାଶ ଯାର କପାଳ ମାଳ।
ତ ଆଜି ହେଉଛି ବାଲି ତୃତୀୟା ଉପବାସ। ଉପବାସରେ ଆମେ ଆଜି କେମିତି କ'ଣ ସବୁ କରୁଛୁ, ଆପଣମାନେ ଆଗକୁ ଦେଖିପାରିବେ।
ଦିଗାମ୍ବରେ ସ୍ୱ ଦିଗାମ୍ବରେ ପର ବଢ଼ିଅଛି ମଦିୟ ଗୌରବ ଭାସିଲେ ନାରଦ ଶୁଣ ନର କୁଳ ସାଇ ପଠାଇଲେ ବିଷ୍ଣୁ ମତେ ତବ କନ୍ୟା ପାଇଁ।
ତ ଭାଇନା ଏଠି ମନ୍ତ୍ର ଗାଇକିରି ପୂଜା କରୁଛନ୍ତି, ଆମେ ତାଙ୍କ ପଛପଟେ ବସିଛୁ। ତ ଏହି ପୂଜା ଆମ ହିନ୍ଦୁ ନାରୀମାନଙ୍କର ଗୋଟେ ବଡ଼ ପୂଜା। ଏହି ଦିନ ନିଷ୍ଠାର ସହିତ ଆମେ ସାରା ଦିନ ରହୁ, ନିର୍ଜଳ ଉପବାସ ରଖି ବ୍ରତକୁ ରଖୁ। ପୂଜା ସରିଲା ପରେ ଆମେ ସନ୍ଧ୍ୟାବେଳେ ଯାହା ଭୋଗ ସାରି ଆମେ ବ୍ରତ ଭାଙ୍ଗୁ। ବାଲି ତୃତୀୟା ମାନେ ବାଲି ତୃତୀୟା ପୂଜା କେମିତି କ'ଣ ସ୍ଥାପନ କରାଯାଏ, ମୁଁ ସେ ବିଷୟରେ ବି ଆପଣମାନଙ୍କୁ କହୁଛି। ବାଲିରେ ଭଗବାନଙ୍କୁ ସ୍ଥାପନ କରାଯାଏ। ପଞ୍ଚାମୃତ ଦେଇ ଫାଷ୍ଟ ଛିଞ୍ଚିକି ତାଙ୍କୁ ଶୁଦ୍ଧି କରାଯାଏ। ତାପରେ ଫୁଲ, ବେଲପତ୍ର, ଚନ୍ଦନ ଏସବୁ ଦେଇ ପୂଜା କରାଯାଏ। ତ ଏହି ବାଲି ତୃତୀୟା ପୂଜା ଆମ ଓଡ଼ିଆମାନଙ୍କର ଗୋଟେ ବଡ଼ ପର୍ବ। ଏହି ପର୍ବକୁ ଅନ୍ୟ ଷ୍ଟେଟ୍ ମାନଙ୍କରେ ମଧ୍ୟ ତିଜ ପର୍ବ ବି କୁହାଯାଏ, ତ ପାଳନ ବି କରନ୍ତି। ତ ଦେଖନ୍ତୁ, ଏବେ ପୂଜା ଆମର ହେଇସାରିଲାଣି। ମୁଁ ମୋ ଯାଆମାନଙ୍କ ସହିତ, ଦେଖନ୍ତୁ ସବୁ ମୋ ବଡ଼ ବଡ଼ ନାନୀ ଯିଏ, ତାଙ୍କେ ଟିଚର୍ ଅଛନ୍ତି, ତ ସ୍କୁଲ କାମରେ ଟିକେ ବାହାରକୁ ଯାଇଛନ୍ତି, ଏଇଠି ଆବସେଣ୍ଟ ଅଛନ୍ତି। ତାପରେ ମୁଁ, ମୋ ତଳେ ମୋ ସାନ ଯା, ତାଙ୍କ ତଳେ ପୁରା ସାନ ଯା ଏମିତି। ତ ଦେଖନ୍ତୁ, ଆଜି ଆମେ କେମିତି ସବୁ ବ୍ରତ ରଖିଛୁ। ବ୍ରତ ରଖି ତ ଫେସ୍ର ହାଲତ ପୁରା ଖରାପ ହେଇଗଲାଣି। ତ ସନ୍ଧ୍ୟା ହେଇ ଆସିଲାଣି, ଏବେ ବ୍ରତ ବି ସରି ଆସିଲାଣି। ପୂଜାପୂଜି ସବୁ ଚାଲିଛି, ସରିଲା ପରେ ଆଉ ଯାହା ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ପୂଜା ପାଇଁ ସବୁ ଭୋଗ ବି ବଢ଼ା ହେଇଛି, ଦୀପ ଲଗାଯାଇଛି। ଠାକୁରଙ୍କୁ ମଧ୍ୟ କଦଳୀ ପତ୍ରରେ ବସେଇକିରି ଭାଇନା ଏଠି ପୂଜା କରୁଛନ୍ତି। ପୂଜା ତ ଏବେ ଅଧା ଅଧି ସରି ଆସିଲାଣି। ଲାଷ୍ଟକୁ ଏଠି ନଡ଼ିଆ ଇଏ କରିକି ତାଙ୍କୁ ପୂଜା କରି ନଡ଼ିଆ ପାଣିରେ ବି ଗାଧେଇ ଦେଉଛନ୍ତି ଠାକୁରଙ୍କୁ। ତ ଶେଷରେ ପୂଜାକୁ ସେଇ ମାନେ ପୂଜା ସରିଲା ପରେ ଶେଷରେ ସେଇ ଭୋଗ ଯେଉଁ ବଢ଼ା ହେଇଛି, ସେ ଭୋଗକୁ ଆମେ ମାନେ ସେ ଖାଇ ତାକୁ ବ୍ରତ ଭାଙ୍ଗୁ। ତ ଏଇ ଅନୁସାରେ ଆମେ ଆଜି ବାଲି ତୃତୀୟା ବ୍ରତ ରଖୁ। ତ ମନ୍ଦିରରେ ବି ପାଳନ କରାଯାଏ। ତ କିନ୍ତୁ କରୋନା ଟାଇମ୍ ଚାଲିଛି, ମନ୍ଦିରକୁ ନ ଯାଇ ଘରେ ଏମିତି ଯାହା ପ୍ରିପାରେସନ୍ କରିକିରି ପୂଜା କରିଥାଉ। ତ ଏମିତି ଆଜି ମୁଁ ବାଲି ତୃତୀୟା ଉପବାସ ରଖିଥିଲି, ଆଉ ଏମିତି ବି ପୂଜାପୂଜି ବି ଘରେ ଯାହା କଲି ଆପଣମାନଙ୍କ ସହିତ ସେୟାର କରିଛି। ତ ବେଶୀ କିଛି ନଲେଜ୍ ନାହିଁ ଠାକୁରଙ୍କ ପୂଜା ବିଷୟରେ ମୋର, ଯେତିକି ଯାହା ଜାଣିଛି ମୁଁ ଆପଣଙ୍କ ସହିତ ସେୟାର କରିଛି। ତ ପୂଜା ଦେଖନ୍ତୁ, ଭାଇନା ଏଠି ଶେଷ କରିସାରିଲେଣି। ତାପରେ ଲାଷ୍ଟକୁ ଆଳତି ହେବ। ଆଳତି କଲାବେଳେ ମୁଁ ଆପଣଙ୍କ ସହିତ ସେୟାର କରୁଛି।
Baby girl, baby girl, baby girl, baby.
ତ ଭାଇନା ଏଠି ଦେଖନ୍ତୁ ପୂଜାପୂଜି ସାରିଦେଲେଣି, ଲାଷ୍ଟକୁ ଭୋଗ ପୂଜା କରୁଛନ୍ତି। ତ ଏମିତି ସବୁ ବାଲି ତୃତୀୟାର ଉପବାସ ଆଜି ଏମିତି ପାଳନ କଲୁ। ଆଉ ଜାଣିଥିବେ ତ ହିନ୍ଦୁ ଘରେ ଆମର 12 ମାସରେ 13 ପର୍ବ ପାଳନ କରାଯାଏ। ତ ଏଇ ପୂଜା ସନ୍ଧ୍ୟା ଟାଇମ୍ରେ ହିଁ କରାଯାଏ।
ଓମ୍ ମହାଦେବାୟ ପାନାୟ ସ୍ୱାହା, ସ୍ୱାହା ସ୍ୱାହା। ଓମ୍ ମହାଦେବାୟ ପାନାୟ ସ୍ୱାହା, ଓମ୍ ମହାଦେବାୟ ପାନାୟ ସ୍ୱାହା। ଆତ୍ମୟତେ ସ୍ୱାହା।
ତ ଫାଇନାଲି ସରିଲା ଏବେ ପୂଜା। ପୂଜା ସରିଲା ପରେ ଆଉ କ'ଣ କ'ଣ ରହୁଛି ଆପଣଙ୍କ ସହ ସେୟାର କରୁଛି। ଏବେ ତ ଉପାସରେ ହାଲତ ଦେଖୁଛନ୍ତି, ପୁରାପୁରି ଖରାପ ହେଇସାରିଲାଣି। ଆଉ ତ ଦେଖନ୍ତୁ ଆମର ଗୋଟେ କୁନି ବେବି କି ମୋ ଇତି, କ୍ୟୁଟ୍ ଇତି କି। ମାମା, କିଏ ଇଏ? କିଏ କିଏ ରେ? ଦେଖି ଦେଖି, ଆଡ଼େ ଦେଖି, ଆଡ଼େ ଦେଖି। ତୁ କାହିଁରେ ଦୁଷ୍ଟ ହଉଛୁ? ଓ ନିଦ ଆଚ୍ଛା ଆଚ୍ଛା। ତ ଫାଇନାଲି ସରିଲା ପୂଜା। ଏବେ ପୂଜା ପରେ ପରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଫାଇନାଲି ସରିଯାଇଛି ପୂଜା। ଆପଣଙ୍କ ସହିତ ଆଉ ବେଶୀ କିଛି ମୁଁ ସେୟାର ନ କରି ଏତିକିରେ ମୁଁ ଆଜି ଦିନ କେମିତି କଟିଲା ଆଉ କେମିତି ସ୍ପେଣ୍ଡ କଲି ଟାଇମ୍, ତ ଏତିକିରେ ମୁଁ ବନ୍ଦ କରି ନେଉଛି। ବହୁତ ଲଙ୍ଗ୍ କରିବା ଦ୍ୱାରା ଆପଣମାନେ ବୋର୍ ବି ହେଇଯିବେ। ତ ଯେହେତୁ ମୋର ଏଇଟା କୁକିଂ ଚ୍ୟାନେଲ୍, ତ ସେଥିପାଇଁ ମୁଁ ବେଶୀ କିଛି ସେୟାର କରିପାରୁନି। କିଛି ଘଣ୍ଟା ଆଜି ମୋର ଯାହା ଯେମିତି ବ୍ରତ ଥିଲା, ତ ଆପଣଙ୍କ ସହିତ ସେୟାର କରିଛି। ତ ଦେଖନ୍ତୁ ଭିଡ଼ିଓକୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ଏ ଭିଡ଼ିଓକୁ ମୁଁ ଏତିକିରେ ରଖି ନେଉଛି। ଦେଖନ୍ତୁ, କିଛି ସର୍ଟକଟ୍ ଭିଡ଼ିଓ ବି ବନେଇ ଦେଇଛି ଏଥିରେ ପୂଜାର କେମିତି କ'ଣ ଥିଲା। ତ ଯେହେତୁ ମୋର ଜଏଣ୍ଟ ଫ୍ୟାମିଲି, ମୋ ଯାଆମାନଙ୍କ ସହିତ ବି ଆପଣମାନଙ୍କ ସହିତ ବି ସେୟାର କରିଛି। ତ ଆଜି ବାଲି ତୃତୀୟା କେମିତି କ'ଣ ପାଳନ କଲି, ତ ସର୍ଟକଟ୍ରେ ଆପଣଙ୍କ ସହିତ ଗୋଟେ ଭିଡ଼ିଓ ମୁଁ ସେୟାର କରିଛି। ଏ ଭିଡ଼ିଓ ତ 2 ଦିନ ପରେ ଯାଇକି ପହଞ୍ଚିବ, ଯେହେତୁ ଆଜି ବାଲି ତୃତୀୟା। ତ ଏଡ଼ିଟିଂ କରି ପୋଷ୍ଟ କଲା ଆସିକି 2 ଦିନ ହେଇଯିବ। ତ ଭଲ ଲାଗିଲେ ଆପଣମାନେ ଦେଖିବେ ଭିଡ଼ିଓକୁ। ଯେହେତୁ ମୋର ଜଏଣ୍ଟ ଫ୍ୟାମିଲି, ମୁଁ ବେଶୀ ଟାଇମ୍ ଦେଇ ବନେଇ ପାରୁନି ଭିଡ଼ିଓ, ସର୍ଟକଟ୍ରେ କିଛି ଆପଣମାନଙ୍କ ସହିତ ସେୟାର କରିଛି। ଭଲ ଲାଗିଲେ ଦେଖନ୍ତୁ ଭିଡ଼ିଓକୁ, ପସନ୍ଦ ଆସିଲେ ଗୋଟେ ଲାଇକ୍ କରନ୍ତୁ। ତ ଦେଖନ୍ତୁ, କିଛି ପିକ୍ ମଧ୍ୟ ମୁଁ ଲାଷ୍ଟକୁ ସେୟାର କରିଛି। ଏ ମୋ ସାନ ଯାଆଙ୍କ ସହିତ ମୋର ଫଟୋ, ସାନ ଯାଆ ମୋର ମିଶିକି ଫଟୋ ଉଠେଇଛୁ। ଏଠି ଆମେ ତିନି ଜଣ ଯାଆ ଅଛୁ। ତ ନାନୀ ଯେହେତୁ ଟିଚର୍ ଅଛନ୍ତି, ସ୍କୁଲ କାମରେ ତାଙ୍କେ ଯାଇଥିଲେ ଏରି ବାହାରକୁ ଟିକେ, ଆମ ସହିତ ରହିପାରିଲେନି। ଆଉ ନେକ୍ସଟ କେବେ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ ମୋର କ୍ୟୁଟି ଇତି। ଦେଖିଲେ ତ ଆଜିର ଭିଡ଼ିଓ ମୋ ପରିବାର ସହ ମୁଁ କେମିତି ପାଳନ କଲି, ଆପଣମାନଙ୍କ ସହିତ ବି ସେୟାର କରିଛି। ଆଉ ବେଶୀ କିଛି ସେୟାର ନ କରି ଭିଡ଼ିଓଟି ଏତିକିରେ ମୁଁ ଶେଷ କରି ନେଉଛି। ରଖୁଛି, ଧନ୍ୟବାଦ।